ଘର ଆଗରେ ଧାରଣା ପରେ ମହିଳା କମିଶନରେ ହାଜର ହୋଇଥିଲେ ବ୍ରହ୍ମପୁରର କେ ଦୀପିକା। ଆଜି ଦୀପିକା ଓ ଦିନେଶକୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ। ଆପୋଷ ସମାଧାନ ପାଇଁ ମହିଳା କମିଶନ ଉଭୟ ଦୀପିକା ଓ ଦିନେଶକୁ ହାଜର ହେବାକୁ ନୋଟିସ୍ କରିଥିଲେ। ତେବେ ଦୀପିକା ଓ ତାଙ୍କ ସହିତ ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀ ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ, କିନ୍ତୁ ଦିନେଶ ଆସିନଥିଲେ। ଦିନେଶ ମହିଳା କମିଶନରେ ହାଜର ହୋଇନଥିବାରୁ ତାଙ୍କୁ ନୋଟିସ୍ କରାଯାଇଛି। ସ୍ତ୍ରୀର ହକ୍ ଦାବିରେ ଗତ 48 ଦିନ ହେଲା ଦୀପିକା ବ୍ରହ୍ମପୁରରେ ଦିନେଶଙ୍କର ଘର ଆଗରେ ଧାରଣାରେ ବସିଛନ୍ତି। ତେବେ 48 ଦିନ ପରେ ମଧ୍ୟ କୌଣସି ସମାଧାନ ପନ୍ଥା ନ ବାହାରିବାରୁ ଆଜି କିଛି ବାଟ ବାହାରିପାରେ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଦିନେଶ ହାଜର ହୋଇନଥିବାରୁ କୌଣସି ନିର୍ଯାସ ବାହାରି ପାରିନାହିଁ। ମହିଳା କମିଶନରେ ହାଜର ହେବା ପରେ ଦୀପିକା କହିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଛି, ପ୍ରତାରଣା କରାଯାଇଛି, ତାର ସମସ୍ତ ପ୍ରମାଣ ରହିଛି। ତଥାପି ତାଙ୍କୁ କୌଣସିଠାରୁ ନ୍ୟାୟ ମିଳିପାରିନାହିଁ। ଆଶା ରହିଛି ମହିଳା କମିଶନ ନ୍ୟାୟ ଦେବେ। ନିଜ ଛୁଆକୁ ବାପାର ହକ୍ ଏବଂ ତାଙ୍କୁ ଦିନେଶଙ୍କର ପତ୍ନୀର ମାନ୍ୟତା ଦେବା ପାଇଁ ଦାବି ଦୋହରାଇଛନ୍ତି ଦୀପିକା। ଏପଟେ ମହିଳା କମିଶନ ସଦସ୍ୟା ଆରତୀ ସିଂ କହିଛନ୍ତି, ଦୀପିକା ଏବଂ ଦିନେଶକୁ ହାଜର ହେବା ପାଇଁ କୁହାଯାଇଥିଲା। ଯଦିଓ ଦୀପିକା ହାଜର ହୋଇଥିଲେ, କିନ୍ତୁ ଦିନେଶ ଆସିନାହାନ୍ତି।
ମୋତେ ଯେଉଁ ପ୍ରତିଶ୍ରୁତି ଗୋଟେ ଦେଇଥିଲା, ଗୋଟେ ଫଲ୍ସ ପ୍ରମିସ୍ ଦେଇକି ଗୋଟେ ମାନେ ଗୋଟେ ପ୍ରେଗନେଣ୍ଟ କରିକି, ମାନେ ଆପଣ ଦେଖୁଥିବେ ଗୋଟେ ଛୁଆଟାକୁ ମୋର ଗୋଟେ 20 ମାସ ହେଲାଣି, କେମିତି ତାର ବାପାର ପରିଚୟ ମିଳିବ, କେମିତି ସେ 2 ବର୍ଷ ଅଧ ହେଲେ ସେ ସ୍କୁଲ ଯିବାର ଟାଇମ୍ ହେଲାଣି ମ୍ୟାଡ଼ାମ୍। ସେଥି ଯୋଗୁରୁ ମୁଁ ଚାହୁଁଛି ଆଉ ଯେଉଁ ଗୌଡ଼ ଘର ଝିଅଟାକୁ ଯେଉଁ ମ୍ୟାରେଜ୍ କରିବାକୁ ସିଏ ଲାଗିଥିଲେ, ସେଟା କେମିତି ବନ୍ଦ ହେବ କେମିତି, ସେଥିପାଇଁ ମୁଁ ଯାଇକି ଧାରଣାରେ ବସିଥିଲି। ମୋତେ କିଛି ପଇସା ପତ୍ର ଦରକାର ନାହିଁ ଆଜ୍ଞା, ମୋତେ ଖାଲି ମୋତେ କେମିତି ଗୋଟେ ସ୍ତ୍ରୀର ଗୋଟେ ଷ୍ଟାଟସ୍ ଦରକାର, ଗୋଟେ ଫାଦରର, ମୋର ଯେଉଁ ଛୁଆ ଅଛି ତାକୁ କେମିତି ଫାଦରର ଷ୍ଟାଟସ୍ ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ଯେହେତୁ ତାଙ୍କେ ପ୍ରେସରାଇଜ୍ ଅଛନ୍ତି, ତାଙ୍କର ଯେଉଁ ମା ଅଛନ୍ତି ଆଉ ତାଙ୍କର ଯେଉଁ ମାମୁଁ ଅଛନ୍ତି ଆଉ ଯେଉଁ ଟୁଟୁ ଗୌଡ଼ ହେଲେ ସେ ଝିଅର କ'ଣ ଦାଦା ହେବେ, ଏଇ ସମସ୍ତେ ମିଶିକି ମୋର ଘର ଭାଙ୍ଗିଛନ୍ତି। ଆଉ ମୁଁ ତାଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କର ବି ଝିଅ ଏସବୁ ଅଛନ୍ତି, ଆପଣ କ'ଣ ପାଇଁ ମୋ ଘର ଭାଙ୍ଗିବାକୁ ଚାହୁଁଛନ୍ତି? ମୋର ଗୋଟେ ଛୋଟ ଛୁଆ ଅଛି ଆଜ୍ଞା। ତ ମୁଁ ଚାହୁଁଛି କେମିତି ମୋର ଘର ବସୁ, ସେତିକି ହିଁ ଚାହୁଁଛି, କେମିତି ତାର ମୋ ଛୋଟ ପୁଅର ଯେଉଁ ବାପାର ଷ୍ଟାଟସଟା କେମିତି ପାଉ, ଏତିକି ହିଁ କହିବାକୁ।
ଦୀପିକା ପାଇଁ ଆଜି ଯେଉଁମାନେ ମହିଳା କମିଶନ, ସେ ତ କୋର୍ଟ ଲେଖିକି ପଠେଇ ନଥିଲା। ବାଡ଼ାବାଡ଼ି ପିଟାପିଟି କଲେ, ମାରପିଟ କଲେ, ତାତଲା ପାଣି ପକେଇଲେ, ନିଆଁ ପକେଇଲେ, ଏସିଡ୍ ଢାଳିଲେ, ତାତଲା ପାଣି ହେଲେ ମଧ୍ୟ ପକେଇଲେ, ଉପର ଆଡ଼ୁ ଅଙ୍ଗାର ପକେଇଲେ। ସବୁଆଡ଼େ ପକେଇଲା ପରେ ହେଲେ ମଧ୍ୟ ନିରାଶ ରହିକିରି ଆମେ ସେଠି ବସିଥିଲୁ। ଯେଉଁ ଏଇଠି ଏଫଆଇଆର୍ ତିନିଟା ଏବେ କାଢ଼ିଲେ, ଆମ ସାର୍ ଲେଖିକି ରଖିଲେ, ଥାନାକୁ, ବଡ଼ ବଜାର ଥାନାକୁ ଦେଇଛନ୍ତି। ସେ ଥାନାର ଯଦି ନ ହେବ ତାହେଲେ ବହୁତ ମାନେ ଏଇଠି ଏବେ କଡ଼ା କରି ଲେଖିକି ପଠଉ ବୋଲି କହିଛନ୍ତି। ସେ ପୁଅ ଆଜି ଚୋର ଭଳିଆ ଲୁଚିଛି, ଆସିନି। କାହିଁକି ଆମେ ଆସିଲୁ? ମୁଁ ଲେଖିକିରି ଦେଇଥିଲି ମହିଳା କମିଶନର, ଯେହେତୁ ଦୀପିକା ଆମର ଆସିପାରିବନି, ଉଠିପାରିବନି, ଧାରଣାରେ ବସିଛି, ଏତେ କଷ୍ଟ ହେଲେ ମଧ୍ୟ ତାଙ୍କୁ ମାନେ ତାକୁ ବସେଇ ଦେବେନି ବୋଲିକି ମୁଁ ଲେଖିକିରି ପଠେଇଥିଲି। ମୋ ଲେଖିବା ଅନୁସାରେ ଡାଇରେକ୍ଟ ଆମର କମିଶନର ଆଜି ଡେଟ୍ ଦେଇଥିଲେ, ଆସିଲୁ, ସିଏ କିନ୍ତୁ ଆସିନାହାନ୍ତି।
ଏସ୍ପିଙ୍କୁ ରିପୋର୍ଟ ମଗାଯାଇଛି ତାଙ୍କର ଯେଉଁ କେସ୍ ନମ୍ବର ଅନୁସାରେ। ତ ଆଜି ଯେହେତୁ ସେ ଅପୋଜିସନ୍ ପାର୍ଟି ଆସିନାହାନ୍ତି, ତେଣୁକରି ପରବର୍ତ୍ତୀ ଡେଟ୍ ଗୋଟେ ଦିଆହେଇଛି। ନେକ୍ସଟ ଡେଟ୍ରେ ତାଙ୍କୁ ଆସିଲେ ଯାହା ଆଲୋଚନା କରାଯିବ। ଦୁଇ ଜଣଙ୍କୁ ନୋଟିସ୍ ହେଇଥିଲା, ତାଙ୍କର ନୋଟିସ୍ ଫେରି ଆସିଛି। ତ ଆମେ ଥାନା ମାଧ୍ୟମରେ ତାଙ୍କୁ ପରବର୍ତ୍ତୀ ତାରିଖରେ ଡାକିଛୁ। ତ ପରବର୍ତ୍ତୀ ତାରିଖରେ ଉଭୟ ଆସିଲେ ଯାଇ ଆଲୋଚନା ମାଧ୍ୟମରେ।
ପେଟ୍ରୋଲ ସନ୍ଧାନରେ ପୁରୀ ଜିଲ୍ଲା।